ସରକାର ବଦଳୁଛି, ଯୋଜନା ହେଉଛି, ହେଲେ ଅବସ୍ଥା ବଦଳୁନି। ବିଦ୍ୟୁତ ବିତରଣ କମ୍ପାନୀ ବଦଳୁଛି, କିନ୍ତୁ ଲୋକଙ୍କୁ ସେବା ମିଳୁନି। ଏହାର ଚିତ୍ର ଦେଖିବାକୁ ମିଳିଛି ରସଲପୁର ବ୍ଲକର କୁଆଖିଆ ବିଦ୍ୟୁତ ଉପଖଣ୍ଡ ବ୍ରହ୍ମବରଦା ସେକ୍ସନ ଅଞ୍ଚଳରେ। ମଙ୍ଗରାଜପୁର ପଞ୍ଚାୟତ ଖଣ୍ଡାସ ଗ୍ରାମର ଏକ ଦିବ୍ୟାଙ୍ଗ ପରିବାର ସୌଭାଗ୍ୟ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସୌଭାଗ୍ୟ ୱେବସାଇଟ୍ ସୂଚନା ଅନୁସାରେ ଯାଜପୁର ଜିଲ୍ଲାର 100% ଘର ଏବେ ବିଦ୍ୟୁତକରଣ ହୋଇସାରିଛି, ଅର୍ଥାତ୍ ସବୁ ଘରେ ଏବେ ବିଜୁଳି ଆଲୁଅରେ ଆଲୋକିତ ହେଉଛି। ହେଲେ ବିଭାଗୀୟ କର୍ମଚାରୀଙ୍କ ଉପଯୁକ୍ତ ତଦାରଖ ଅଭାବରୁ ଦିବ୍ୟାଙ୍ଗ ଦେବକୀ ଓଝା ଆଜି ବି ଡିବି ଆଲୁଅରେ କାଳାତିପାତ କରୁଛନ୍ତି। ସେହି ମିଞ୍ଜି ମିଞ୍ଜି ଆଲୁଅରେ ତାଙ୍କର ଦୁଇ ସନ୍ତାନ ପାଠ ପଢ଼ୁଛନ୍ତି। ଏଠି ସରକାରଙ୍କ ଡିଜିଟାଲ ଶିକ୍ଷା ବାଟବଣା ହୋଇଛି। ସ୍ୱାମୀ ଶତ୍ରୁଘ୍ନ ଓଝା ଜଣେ ମାନସିକ ଅନଗ୍ରସର। ଦେବକୀ ମଧ୍ୟ ଜଣେ ଦିବ୍ୟାଙ୍ଗ। ତଥାପି ସେ ନିଜେ ଟେଲରିଂ ବା ସିଲେଇ କରି ଯାହା ରୋଜଗାର କରନ୍ତି, ସେଥିରେ ନିଜେ ଓ ଦୁଇ ପୁଅ ଝିଅ କଷ୍ଟେମଷ୍ଟେ ଚଳିଯାଆନ୍ତି। ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା 500 ଟଙ୍କା ଓ 15 କିଲୋ ଚାଉଳ ବ୍ୟତୀତ ଅନ୍ୟ କିଛି ନାହିଁ। ଏଭଳି ପରିସ୍ଥିତିରେ ପକ୍କା ଘର, ବିଦ୍ୟୁତ ସଂଯୋଗ କରିବା ପାଇଁ ସେ ଅକ୍ଷମ। ଦୁଇ ପୁଅ ଝିଅ ହାଇସ୍କୁଲରେ ପାଠ ପଢ଼ୁଛନ୍ତି। ସରକାର ସେମାନଙ୍କ ପାଇଁ ଅନଲାଇନ୍ ତଥା ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବାକୁ ପରାମର୍ଶ ଦେଇଛନ୍ତି। ମାତ୍ର ଘରେ ମୂଳରୁ ବିଜୁଳି ନାହିଁ କି ଆବଶ୍ୟକ ଉପକରଣ ବି ନାହିଁ। ବିଦ୍ୟୁତ ସଂଯୋଗ ପାଇଁ ଦେବ ଏକାଧିକ ବାର ଆବେଦନ କରିଛନ୍ତି। କିଛି ଲୋକଙ୍କୁ ହାତଗୁଞ୍ଜା ମଧ୍ୟ ଦେଇଛନ୍ତି। ତଥାପି ତାଙ୍କ ଘରକୁ ବିଜୁଳି ସଂଯୋଗ ହୋଇପାରୁନାହିଁ। ସରକାର ଦିବ୍ୟାଙ୍ଗଙ୍କ ନିମନ୍ତେ ବିଶେଷ ସୁବିଧା ଦେଉଥିଲେ ବି ସାଧାରଣ ବିଜୁଳି ସଂଯୋଗ ସେ ପାଇପାରୁନାହାନ୍ତି। ସୌଭାଗ୍ୟର ମାଗଣା ଯୋଜନା କାହା ପାଇଁ ବୋଲି ସେ ଏବେ ପ୍ରଶ୍ନ କରିଛନ୍ତି।